अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ରାଧିକା, ସ୍ୱସ୍ତିକ, ନିଅ ଭୋଗ, ନିଅ ନିଅ। ଆରେ ଗୋଟେ ଗୋଟେ କ'ଣ ନଉଛ? ଦି ଦିଟା ନିଅ ନିଅ। ଯାଅ, ଏବେ ତମମାନେ ଖେଳିବ ଯାଅ। ଆରେ ଲକ୍ଷ୍ମୀ ମା, ଆସିଲୁ ଏଠିକି ବ। ମାରେ, ବାହାଘରଟା ପିଲା ଖେଳ ନୁହେଁ। ତତେ ଯଦି ଜଗଦୀଶ ପସନ୍ଦ ନୁହେଁ ତାହେଲେ ତୁ ମୋତେ କହ। ଏଥିପାଇଁ ମୁଁ ତତେ ବାଧ୍ୟ କରୁନି କି ଜୋର ଜବରଦସ୍ତି ତୋ ବାହାଘର କରେଇ ଦଉନି। ଦେଖ ମା, ତୋ ମନରେ କ'ଣ ଅଛି ସେ କଥା ମୋତେ ଖୋଲିକି କହ।
ଖୁଡ଼ି, ମତେ ସେ ପିଲା ପସନ୍ଦ ନୁହେଁ।
ଠିକ୍ ଅଛି, ପସନ୍ଦ ନାହିଁ ତ କିଛି ଅସୁବିଧା ନାହିଁ, ଆମେ ଆଉ ଗୋଟେ ପୁଅ ଦେଖିବା। ତୋ ଭଳି ଗୁଣର ଝିଅକୁ ପୁଅ କ'ଣ ଅଭାବ ହେବେ? ବୁଝିଲୁ ମା, ଏ ଯୋଡ଼ି ତିଆରି କରିବାକୁ ଆମେ କିଏ? ଯୋଡ଼ି ତ ଉପରବାଲା ଭାଗ୍ୟରେ ଲେଖି ପଠେଇଥାଏ। ଏଇ ଦେଖୁନୁ, କାଲି ବଜାରରେ ତତେ କେତେ ବଡ଼ ବିପଦରୁ ସେ ଉଦ୍ଧାର କଲା। ଭଗବାନ ତାକୁ ଠିକ୍ ସମୟରେ ପଠେଇଲେ ବୋଲି ସିନା ଏତେ ସବୁ ହେଇପାରିଲା। ମତେ ତ ଲାଗୁଛି ଭଗବାନ ତୋ ଭାଗ୍ୟରେ ତାରି ନାଁ ହିଁ ଲେଖିଛନ୍ତି। ତେଣୁ ମା, କିଛି ଗୋଟେ ନିଷ୍ପତ୍ତି ନେବା ଆଗରୁ ଆଉଥରେ ଭଲରେ ଚିନ୍ତା କର। ମାରେ, ସାରା ଜୀବନ ସାଥୀ ହେଇ ଚାଲିବାକୁ ହେଲେ ଖାଲି ପସନ୍ଦର ପୁଅଟେ ନୁହେଁ, ଆହୁରି ବହୁତ କିଛି କଥା ଦେଖିବାକୁ ପଡ଼େ। ଆଚ୍ଛା ତୁ ମୋତେ କହିଲୁ ଦେଖି, ଯଦି ତୋ ବାହାଘର କୋଉ ଦୂର ସହରରେ ହେଇଯିବ ଆଉ ତୁ ଶାଶୁଘରକୁ ଚାଲିଯିବୁ, ତୋର ଏ ଭାଇ ଭଉଣୀ ଦୁଇଟାଙ୍କୁ ଦେଖିବା ପାଇଁ ତୁ ଆସିପାରିବୁ ନା ତାଙ୍କ କଥା ବୁଝିପାରିବୁ? ଜଗଦୀଶକୁ ତୁ ବାହା ହେଲେ ତୁ ଏଇଠି ଏଇ ସହରରେ ରହିବୁ ଆଉ ପିଲା ଦୁଇଟା ତୋ ଆଖି ଆଗରେ ରହିବେ, କେତେ ଭଲ ହବ କହିଲୁ? ଏବେ ଲୁହା ଠିକ୍ ଗରମ ଅଛି, ପାହାରଟା ଏତିକି ବେଳେ ଦେଲେ କାମରେ ଆସିବ। ମା, ମାରେ, ତୋ ବାପାଙ୍କର ଆମ ଉପରେ ସେତିକି ବିଶ୍ୱାସ ଥିଲା ବୋଲି ସେ ଗଲାବେଳେ ଆମକୁ ତୋ ବାହାଘରର ଦାୟିତ୍ୱ ଦେଇଗଲେ। ତୋ କାକା ଆଉ ମୁଁ କେବେ କ'ଣ ତମମାନଙ୍କର ଅନିଷ୍ଟ ଚିନ୍ତା କରିପାରିବୁ? ତୋର କ'ଣ ମୋ ଉପରେ ଭରସା ନାହିଁ? ହଁ, ଯେତେ ଯାହା ହେଲେ ବି ମୁଁ ଖୁଡ଼ି ନା, ମୁଁ ତ କେବେ ମାର ଜାଗା ନେଇପାରିବିନି।
ନାଇଁ ନାଇଁ ଖୁଡ଼ି, ତମେ ଏମିତି କାହିଁକି କହୁଛ? ବାବା ମା ଗଲା ପରେ ତମେ ହିଁ ଆମର ସବୁ କିଛି।
ଯଦି ଏକଥା ମାନୁଛୁ ତାହେଲେ ଭରସା ରଖ, ତୋ ଖୁଡ଼ି ଯାହା ବି କରିବ ତୋ ମଙ୍ଗଳ ପାଇଁ ହିଁ କରିବ। ମୋ ପାଇଁ ସୁପ୍ରିୟା ଯେମିତି, ତୁ ବି ଠିକ୍ ସେମିତି। ରାଣ ଖାଇ କହୁଛି, ତମ ଦି ଜଣଙ୍କ ଭିତରେ ମୁଁ କେବେ ବି କିଛି ଫରକ ଦେଖିନି। ତୁ ଦୁଃଖରେ ରହିଲେ ମୁଁ କ'ଣ ସହିପାରିବି? ମାଲୋ, ମତେ କଥା ଦେ, ମୋ କଥାର ମର୍ଯ୍ୟାଦା ରଖିବୁ ତୁ। କ'ଣ କହୁଛୁ ମା, ମୋ କଥା ରଖିବୁ ନା?
ଲକ୍ଷ୍ମୀ, ମତେ କଥା ଦେ ମା, ତୁ ନିଶ୍ଚୟ ବାହା ହବୁ।
ମୋ ଦେହ ଛୁଇଁ ମତେ କଥା ଦେ, କଥା ଦେ ମତେ।
ମୋ ପାଇଁ ଯାହା ବି ନିଷ୍ପତ୍ତି ନେଇଥିବେ ଠିକ୍ ହିଁ ନେଇଥିବେ।
ମୁଁ ଜାଣିଥିଲି ମୋ ଝିଅ ମୋ କଥା କେବେ ଭାଙ୍ଗିବନି।
ଦିନ 2ଟାରେ ଆସି ସେମାନେ ପହଞ୍ଚିବେ। ଆମ ତରଫରୁ ସେମାନଙ୍କୁ ପ୍ରେଜେଣ୍ଟେସନ୍ ପଠାଇ ଦିଆଯାଇଛି। ତାଙ୍କର MD Mister Patnaik deal close କରିବାକୁ ଆସୁଛନ୍ତି।
ଓକେ, ଠିକ୍ ଅଛି। ମମ୍, ଆପଣ ଠିକ୍ ଅଛନ୍ତି ତ?
Thank ଗଡ୍, ତୁ ନ ଧରିଥିଲେ ମୁଁ ପଡ଼ିଯାଇଥାନ୍ତି।
ମୁଁ ଥାଉ ଥାଉ ଆପଣ ପଡ଼ିଯିବେ? ମୁଁ ସେମିତି ହେବାକୁ କେବେ ବି ଦେବିନି।
ୟା ଭିତରେ ମୋ ପୁଅ ଏତେ ବଡ଼ ହେଇଗଲାଣି। ରହ ରହ, ମୁଁ ତୋତେ କଳା ଟୀକା ଲଗେଇ ଦେଉଛି, ନହେଲେ ମୋ ପୁଅକୁ କାହା ନଜର ଲାଗିଯିବ। ମୋ ପୁଅକୁ କାହା ନଜର ନ ଲାଗିଯାଉ।
ନିଜେ କହୁଛ ପୁଅ ବଡ଼ ହେଇଗଲାଣି, ପୁଣି ଛୋଟ ପିଲାଙ୍କ ପରିକା ଟୀକା ଲଗେଇ ଦଉଛ।
ଅନୁରାଗ, ମା ପାଇଁ ପିଲାମାନେ ସବୁବେଳେ ଛୋଟ, ତତେ ବି କାହା ନଜର ନ ଲାଗିଯାଉ।
ମମ୍, ଆମେ ତାହେଲେ ଆସୁଛୁ।
ବେଟା, ତୁ କିଛି ଭୁଲୁନୁ ତ?
ଭୁଲିନି। ନା ମମ୍, ସବୁ ତ ନେଇଛି, କିଛି ଭୁଲିନି।
ବେଟା, ଗୁରୁଦେବ କହିଥିଲେ ନା ତୁ ମିଟିଂକୁ ଗଲାବେଳେ ହ୍ୱାଇଟ୍ କଲର୍ର କିଛି ପିନ୍ଧିକି ଯିବୁ। କାଲି ତୁ ଅଫିସ୍ ଗଲାବେଳେ ତୋ ହ୍ୱାଇଟ୍ ସାର୍ଟ ପିନ୍ଧିକି ଯିବୁ। ଗୁରୁଦେବ କହିଛନ୍ତି ସେମିତି କଲେ ତୋ କାମରେ ଆସୁଥିବା ବାଧା ଦୂର ହେଇଯିବ।
ସରି ମମ୍, ମୁଁ ପୁରାପୁରି ଭୁଲି ଯାଇଛି। କିନ୍ତୁ ଏବେ ଯାଇ ପୁଣି ଯଦି ଚେଞ୍ଜ କରିକି ଆସିବି, ମିଟିଂ ପାଇଁ ପୁରା ଲେଟ୍ ହେଇଯିବ।
ବେଟା, ମୁଁ ଅଛି ନା ମନେ ପକାଇବା ପାଇଁ। ତୁ 2 ମିନିଟ୍ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। 2 ମିନିଟ୍, 2 ମିନିଟ୍।
ଆସୁଛି ମା, ଆସୁଛି ବାବା।
ଏଇଠି ଶୁଣୁଛ?
ସୁମିତ୍ରା, ତମକୁ କେତେ ଥର କହିଛି କାମରେ ବାହାରୁ ଗଲାବେଳେ ପଛକୁ ଡାକିବନି ବୋଲି।
ଆରେ, ଖୁସିର ଖବର ଦେବା ପାଇଁ ଡାକିଥିଲି। ନିଅ, ମିଠା ଖାଅ।
ଖୁସି ଖବର?
ଖାଉନ। ଆରେ, ଲକ୍ଷ୍ମୀ ଆମର ବାହା ହବାକୁ ରାଜି ହେଇଗଲା।
ଆଲୋ ମା, ତୋ ଖୁଡ଼ି ଯାହା କହୁଛି କ'ଣ ସତ? ତୁ ତ ଇଚ୍ଛାରେ ରାଜି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।